ଆପଣ ଶୁଣୁଥିଲେ ଆହତଙ୍କ ମୁହଁରୁ ସେମାନେ କେଉଁ ପରିସ୍ଥିତିରେ ସେମାନେ ଗାଡ଼ିର କାଚ ଭାଙ୍ଗିକି ସେମାନେ ବାହାରିଥିଲେ ଏବଂ ନିଜେ ମଧ୍ୟ ନିଜକୁ ଉଦ୍ଧାର କରିଥିଲେ। ଏବଂ ଏହି ଘଟଣା ମାତ୍ର 4 ଜଣ ଉଦ୍ଧାର ହୋଇପାରିଛନ୍ତି ଏବଂ ଅନ୍ୟ 6 ଜଣଙ୍କର ହିଁ ମୃତ୍ୟୁ ଘଟିଛି। ଏବଂ ହସ୍ପିଟାଲ ପରିସରରେ ଧୀରେ ଧୀରେ ଲୋକମାନଙ୍କର ଗହଳି ବଢ଼ିବାରେ ଲାଗିଛି। ମୃତଦେହ ଗୁଡ଼ିକୁ ବର୍ତ୍ତମାନ ବୁର୍ଲା ହସ୍ପିଟାଲକୁ ପଠାଯିବ, ସେଠାରେ ବ୍ୟବଚ୍ଛେଦ ପରେ ତାଙ୍କ ଗାଁକୁ ପଠାଯିବ। ଘଟଣାସ୍ଥଳରେ ପହଞ୍ଚୁଛନ୍ତି ପୋଲିସ ଟିମ୍ ମଧ୍ୟ ପହଞ୍ଚୁଛି ଏବଂ ସମ୍ପର୍କୀୟମାନେ ପହଞ୍ଚୁଛନ୍ତି। ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚୁଛନ୍ତି। ସମ୍ବଲପୁର ଉପଜିଲ୍ଲାପାଳ ପ୍ରତିକ୍ରିୟା ନେଇଯିବା, ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରୁଛନ୍ତି। ପ୍ରକୃତରେ ୟା ପରେ କ'ଣ କ'ଣ ସବୁ ହସ୍ପିଟାଲ ମ୍ୟାନେଜର ମଧ୍ୟ ରହିଛନ୍ତି, କ'ଣ କ'ଣ ଲିଗାଲ ଫର୍ମାଲିଟିଜ୍ ସବୁ ମେଣ୍ଟେନ୍ କରାଯିବ। ଅନ୍ୟପକ୍ଷରେ ମୁଁ ଡାହାଣ ପଟେ ଦେଖିବାକୁ ଚାହିଁବି, ପୋଲିସ ପହଞ୍ଚୁଛି, ସ୍ଥାନୀୟ ପୋଲିସ ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରୁଛି। ଯେଉଁ 6 ଜଣଙ୍କ ମୃତ୍ୟୁ ଘଟିଛି, ଅଜିତ ଖମାରୀ, ସୁବଳ ଭୋଇ, ରମାକାନ୍ତ, ଦିବ୍ୟ ଲୋହା, ସରୋଜ ସେଠ, ସୁମନ୍ତ ଭୋଇ, ଏମାନଙ୍କ ଯେଉଁ ରହିଛି ମୃତଦେହ ରହିଛି। ତେଣୁ ଆଇନଗତ ଔପଚାରିକତା ଯାହା ଏସବୁ ପୂରଣ କରାଯାଉଛି। ୟା ପରେ ମୃତଦେହ ଗୁଡ଼ିକୁ ପଠାଯିବ ବୁର୍ଲା ହସ୍ପିଟାଲକୁ, ସେଠାରେ ଶବ ବ୍ୟବଚ୍ଛେଦ ପରେ ନିଜ ଗାଁକୁ ପଠାଯିବ। ଏବଂ ଅନ୍ୟପକ୍ଷରେ ଗାଁରେ ଝାରସୁଗୁଡ଼ାର ବର୍ଧରା ଗାଁରେ ସେଠି ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ମୃତ୍ୟୁ ଯେ ସେଠି ଜଗିକି ବସିଥିଲା ଏ କଥା ହୁଏତ ଅଳ୍ପ, ଏଇ ଯେଉଁ ଖୁସିର ମୁହୂର୍ତ୍ତ, ବିବାହର ମୁହୂର୍ତ୍ତ, ଇଏ କ୍ଷଣିକ ମଧ୍ୟରେ ଏ ଶୋକାକୁଳ ପରିବେଶରେ ପରିଣତ ହୋଇଗଲା। ଇଏ ହୁଏତ କି ସମସ୍ତଙ୍କର କଳ୍ପନାର ବାହାରେ ରହିଥିଲା। ତେଣୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି, ଯେହେତୁ ବୋଲେରୋରେ ପାଖାପାଖି 11 ଜଣ ରହିଥିଲେ ଏବଂ ଝିପଝିପ୍ ବର୍ଷା ହେଉଥିଲା, ରାସ୍ତା ନ୍ୟାରୋ ରହିଥିଲା ଏବଂ ବୋଲେରୋଟି ସେଠି ଟର୍ନ କଲାବେଳେ ସେ କେନାଲ ମଧ୍ୟକୁ ବିଶାଲଖଣ୍ଡା ନିକଟରେ କେନାଲ ମଧ୍ୟ ଖସି ପଡ଼ିଥିଲା ଏବଂ ସେଇ ଜାଗାରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଯଦି ତ୍ୱରିତ କରାଯାଇ ପାରିଥାନ୍ତା, ହୁଏତ କିଛି ଲୋକଙ୍କର ଜୀବନକୁ ରକ୍ଷା କରାଯାଇ ପାରିଥାନ୍ତା। ଏବଂ ଯେଉଁମାନେ 4 ଜଣ ଉଦ୍ଧାର ପାଇଛନ୍ତି, ସେମାନେ ନିଜ ଉଦ୍ୟମରେ ସେମାନେ ଗାଡ଼ି କାଚ ଭାଙ୍ଗିକି ସେମାନେ ବାହାରକୁ ଆସିଛନ୍ତି। ଏବଂ ଉପଜିଲ୍ଲାପାଳ ଅଛନ୍ତି, ପ୍ରତିକ୍ରିୟା ନେଇଯିବ। ସାର୍, ୟା ପରେ କ'ଣ କରାଯିବ ସବୁ?
ନାଇଁ, ଠିକ୍ ଅଛି। ଏବେ ଯେଉଁଟା ଆମର ପ୍ରୋଟୋକଲ୍ ଅନୁସାରେ ଯାହା କରିବା କଥା, ଆମେ ହସ୍ପିଟାଲକୁ ବର୍ତ୍ତମାନ ପଠେଇବୁ। ଏବେ ହସ୍ପିଟାଲକୁ ଗଲେ PM report ହେଲା ପରେ ଆମେ ତାପରେ ଏଟାକୁ କରୁଛୁ, ଆଉ ତାଙ୍କ ଗାଁକୁ ପଠେଇବା ପାଇଁ ବି ବ୍ୟବସ୍ଥା କରିବୁ।
ସାର୍, ବର୍ତ୍ତମାନ ଯେଉଁ ଘଟଣାସ୍ଥଳ ପ୍ରକୃତରେ କେମିତି କ'ଣ ଦୁର୍ଘଟଣା ଘଟିଲା ସେ ନେଇକି କିଛି ସେ ଦିଗରେ
ଆମର ଗୋଟେ ଟିମ୍ ଯାଇଛି, ଆଉ ଜଣେ ନିଖୋଜ ଅଛନ୍ତି। ସେଇଠି ତ ଚାଲିଛି ତାଙ୍କର ମାନେ ରେସ୍କ୍ୟୁ ଅପରେସନ୍ ଚାଲିଛି। ସେମାନେ ଆସିଲା ପରେ କମ୍ପ୍ଲିଟ୍ ରିପୋର୍ଟଟା ମିଳିଯିବ ଯେ କ'ଣ ହେଇଛି।
ଜଣାପଡ଼ୁଛି କେମିତି କେଉଁ ଭଳିଆ ପରିସ୍ଥିତିରେ ବି ଘଟଣା ଘଟିଲା ସାର୍?
ନା, ଏମାନେ ଯେତେବେଳେ ରିଟର୍ଣ୍ଣ ହେଉଥିଲେ ରାତି 3ଟା ପାଖାପାଖି କହୁଛନ୍ତି, ସେ 3ଟା ପାଖାପାଖି କହୁଛନ୍ତି, ସେଇ ଟାଇମ୍ରେ ଖସିଯାଇଛି କୌଣସି କାରଣବଶତଃ। ଆଫ୍ଟର ଏନକ୍ୱାରି ଏଇଟା ଜଣାପଡ଼ିବ।
ସାର୍, 6 ଜଣଙ୍କ ମୃତଦେହ ତ ଉଦ୍ଧାର କରାଯାଇଛି, 4 ଜଣ ନିଜେ ଉଦ୍ଧାର ହେଇଛନ୍ତି ସେମାନେ ଜୀବନ୍ତ ଅବସ୍ଥାରେ ନିଜ ଉଦ୍ୟମରେ।
ହଁ,
ବାକି ଡ୍ରାଇଭରଙ୍କର ଜଣାପଡ଼ୁନି ପ୍ରକୃତରେ କିଛି ଜଣାପଡ଼ୁଛି ଅଧିକ ସୂଚନା ରହିଛି?
ନାଇଁ, ଆକ୍ଚୁଆଲି ଡ୍ରାଇଭର ବି ନିଖୋଜ ଅଛି ବୋଲି କହୁଛନ୍ତି। ଆମେ ସେ ପାଇଲା ପରେ ଆମେ ଜଣାପଡ଼ିବ କ'ଣ ହେଇଛି।
ଟୋଟାଲ କେତେ ଜଣ ନିଖୋଜ ଅଛନ୍ତି ସାର୍ ଜଣାପଡ଼ୁଛି?
ଜଣେ ନିଖୋଜ ଅଛି, 6 ଜଣ ଏଇଠି କ୍ୟାଜୁଆଲିଟି ହେଇଛନ୍ତି, 2 ଜଣ ଟ୍ରିଟମେଣ୍ଟ ହେଉଛନ୍ତି ଏଇଠି।
ଡ୍ରାଇଭର ଆଜ୍ଞା।
Thank you.
ଦେଖୁଛନ୍ତି କିଛି ଜଣା କିଛି ବିଷୟରେ ପରିବହନ ବିଭାଗକୁ ଯୋଗାଯୋଗ କରାଯିବ କି ଏହାର ତଦନ୍ତ କରିବା ପାଇଁ?
ହଁ, ନିହାତି ଭାବେ ଯେଉଁଟା ପ୍ରୋଟୋକଲ୍ ଅଛି ଆମ ଗଭର୍ଣ୍ଣମେଣ୍ଟର, ସେଇଟା ଆଫ୍ଟର ଏନକ୍ୱାରି ଜଣାପଡ଼ିବ। ସେଇଟା ଗାଡ଼ିର ଫିଟନେସ୍ ଅଛି, କ'ଣ ଅଛି, ଆଉ କ'ଣ କାରଣରୁ ଏଇଟା ହେଇଛି, ସେଇଟା ଆଫ୍ଟର ମାନେ ତଦନ୍ତ କଲା ପରେ ଜଣାପଡ଼ିବ।
ବର୍ତ୍ତମାନ ମୃତଦେହ ପଠାଯିବ।
Thank you.
ଯାହା ଆପଣ ଦେଖୁଥିଲେ, ଶୁଣୁଥିଲେ, ଉପଜିଲ୍ଲାପାଳ, ସମ୍ବଲପୁର ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଉପଜିଲ୍ଲାପାଳ ଆସି ପହଞ୍ଚୁଛନ୍ତି, ଯେମିତି ଏ ପୋଲିସ ଟିମ୍ ସହିତ ଆଲୋଚନା କରୁଛନ୍ତି। ଏଠି ସମ୍ପର୍କମାନେ ରହିଛନ୍ତି ଆପଣ ଦେଖୁଛନ୍ତି ଏବଂ ମୃତଦେହକୁ ପଠାଇବା ପାଇଁ।